Hello friends, welcome to my channel ଅଙ୍କିତା blog official. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ଆମେ ଆମ ଫ୍ୟାମିଲି ଆଲବମ୍ ଦେଖୁଥିଲୁ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଫ୍ୟାମିଲି ଆଲବମ୍। ସେଗୁଡ଼ା ଦେଖିଲେ ବହୁତ ପୁରୁଣା ସ୍ମୃତି ଗୁଡ଼ା ମନେ ପଡ଼ିଯାଏ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ମୋ ଅଜା ଆଣ୍ଡ ଇଏ ହେଉଛନ୍ତି ମୋ ଆଈ ଆଣ୍ଡ ଇଏ ହେଉଛନ୍ତି ମୋ ଇଏ ଅଜା ଆଉ ଇଏ ମୋ ଆଈ ଆଣ୍ଡ ଇଏ ପୁରା ତାଙ୍କର ହୋଲ୍ ଫ୍ୟାମିଲି। ଇଏ ହେଉଛନ୍ତି ମୋ ଅଜା, ଇଏ ହେଉଛନ୍ତି ମୋ ଆଈ ଆଣ୍ଡ ଇଏ ହେଉଛନ୍ତି ମୋ ମମି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାନ ମାଉସୀ, ଇଏ ହେଉଛନ୍ତି ମୋ ବଡ଼ ମାଉସୀ ଆଣ୍ଡ ଇଏ ହେଉଛନ୍ତି ମୋ ମାମୁଁ। ସୋ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଦେଖିଲେ ମୋ ଅଜାଙ୍କ ଫ୍ୟାମିଲି ଆଣ୍ଡ ଏବେ ଦେଖିବା ମୋ ମମି, ମୋ ମାଉସୀ ଆଣ୍ଡ ମୋ ମାଉସୀ, ମୋ ମମି ଆଣ୍ଡ ମୋ ବଡ଼ ମାଉସୀ ଆଣ୍ଡ ମୋ ସାନ ମାଉସୀଙ୍କ ଫ୍ୟାମିଲି ଦେଖିବା ଆମେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଉଛି ମୋ ଅଜାଙ୍କର ଚାରି ଝିଅ ପୁଅ ଛିଡ଼ା ହେଇଛନ୍ତି। ମାନେ I mean, ଇଏ ହେଉଛନ୍ତି ମୋ ମମି, ଇଏ ହେଉଛନ୍ତି ମୋ ବଡ଼ ମାଉସୀ, ଇଏ ହେଉଛନ୍ତି ମୋ ସାନ ମାଉସୀ, ଇଏ ହେଉଛନ୍ତି ମୋ ମାମୁଁ, ତାଙ୍କ ଛୋଟବେଳ ପିକ୍। ସୋ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ବଡ଼ ମାଉସୀଙ୍କର, ମାନେ ଇଏ ହେଉଛନ୍ତି ୟାଙ୍କର ବଡ଼ ଝିଅ ଆଣ୍ଡ ଇଏ ହେଉଛନ୍ତି ମୋ ବଡ଼ ମାଉସୀଙ୍କ ସାନ ଝିଅ। ତାପରେ ଇଏ ହେଉଛି ମୁଁ ଫ୍ରେଣ୍ଡସ୍, ଦେଖନ୍ତୁ। ଆଣ୍ଡ ଇଏ ହେଉଛି ଇଏ, ଏଇଟା କିଏ ଚିହ୍ନି ପାରୁଛନ୍ତି? ଏଇଟା ହେଉଛି ଛୋଟବେଳେ ମୁଁ ଆଣ୍ଡ ଏଇଟା ହେଉଛି ମୁଁ କେତେ କ୍ଲାସ୍ ଥିଲି, ସାୟଦ 2-3 କ୍ଲାସ୍ର ଥିଲି ବୋଧେ। ମୁଁ ଛୋଟ ଭାଇକୁ ଧରିଛି। I mean, ଇଏ ହେଉଛି ଇଏ ଏଇଠି ଅନ୍ଧାରରେ ବସିଛି। ଏଇଟା ହେଉଛି ଇଏ ହେଲା ଲାଲୁ ଛୋଟବେଳେ, ମାନେ ମୋ ଭାଇ। ଆଣ୍ଡ ଏଇଟା ତା ଆଉ ଟିକେ ମାନେ ଯେତେବେଳେ ଗ୍ରୋଥ୍ କଲା ସେତେବେଳର ପିକ୍। ଆଣ୍ଡ ଏଇଟା ଦେଖନ୍ତୁ, ବାପରେ କେତେ ଜୋରସେ ରାଗିକି ଛିଡ଼ା ହେଇଛି ସେଇ ମୋ ଭାଇ। ଆଣ୍ଡ ଇଏ ହେଉଛି ମୋ ସାନ ମାଉସୀର ପୁଅ ଆଣ୍ଡ ଇଏ ହେଉଛନ୍ତି ମୋ ମାମୁଁଙ୍କ ଝିଅ। ସୋ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋ ମମିଙ୍କ ଶାଶୁଘର ଫ୍ୟାମିଲି, ମାନେ ମୋ ଜେଜେମା, ମୋ ବାପା ଆଣ୍ଡ ମୋ ମମି। ଏଇଟା ଦେଖନ୍ତୁ, ମୋ ମମିର ସାଙ୍ଗମାନେ ହେଉଛନ୍ତି। ଏଇଟା ସ୍କୁଲ ପିକ୍ ତାଙ୍କର। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ମାନେ I mean ମୋ ଭାଇ। ଆକ୍ଚୁଆଲିରେ ବୋଧେ ୟାରି ଫଟୋ ମୁଁ ବେଶୀ ଦେଖେଇଛି। ଫ୍ରେଣ୍ଡସ୍, ସେଠି ତ ଆପଣମାନେ ଦେଖିଲେ ମମିଙ୍କ ସ୍କୁଲ ପିକ୍ ଥିଲା, ଏଇଠି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ମୋ ମମି ବାପାଙ୍କର ଗୋଟେ ପିକ୍। ଆଣ୍ଡ ମୁଁ ଏବେ ଆପଣମାନଙ୍କୁ ଦେଖେଇବି, ମାନେ ମୁଁ ଯେଉଁଗୁଡ଼ା ମୋବାଇଲରୁ କାଢ଼ିଥିଲି ମୋ ପିକ୍ସ ଗୁଡ଼ା ଏବେର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯେଉଁ ମୁଁ ଯାଇଥିଲି ମୋର ଡ୍ୟାନ୍ସର ଥିଲା ସୁଟିଂ ସେଇ ଟାଇମ୍ରେ। ଆଣ୍ଡ ଏଇଟା ମୁଁ ଘରେ ରିଲ୍ସ ବନଉଥିଲି, ସେ ଟାଇମ୍ରେ ଗୋଟେ ସ୍କ୍ରିନସଟ୍ ନେଇଯାଇଥିଲି। ତ ଏଇଟା ସେଇ ଫଟୋ ମୋବାଇଲରୁ ସବୁ ବାହାର କରିଛି। ଆଣ୍ଡ ଏଇଟା ଦେଖନ୍ତୁ, ମୋ ସ୍କୁଲର 10 କ୍ଲାସ୍ର ପିକ୍। ଆଣ୍ଡ ଏଇଟା ଥିଲି ମୁଁ ସାୟଦ 5 କ୍ଲାସ୍ ରଜରେ ଉଠେଇଥିଲି, 6 କ୍ଲାସ୍ ହଁ। ଆଣ୍ଡ ଏଇଟା ମୁଁ ଆଣ୍ଡ ଏଇଟା ମୋ ବେଷ୍ଟି। ଆଣ୍ଡ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ବି ମୁଁ ଆଉ ଏଇଟା ମୋ ବେଷ୍ଟି, ସ୍କୁଲ ମେମୋରି ଏଇଟା ଗୋଟେ ଆକ୍ଚୁଆଲିରେ। ଆଣ୍ଡ ଏଇଟା ଦେଖନ୍ତୁ ମୁଁ, ଏଇଟା ବି ମୁଁ ରଜରେ ହିଁ ଉଠେଇଥିଲି। ଏଇଟା ହେଉଛି ମୁଁ ଆଉ ମୋ ମମି। ଫ୍ରେଣ୍ଡସ୍, ବହୁତ ଗରମ ହେଉଛି। ଆପଣମାନେ ତ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଲି କେତେ ଯେଉଁ ଆଲବମ୍ ଦେଖେଇଲି, ସେଗୁଡ଼ାରେ ମମିଙ୍କର ମାନେ ଛୋଟବେଳର ସ୍ମୃତି ସବୁ ଫାର୍ଷ୍ଟ ଥିଲା ଆଣ୍ଡ ତାଙ୍କ ଫ୍ୟାମିଲି ବହୁତ ବଢ଼ିଆ ବଢ଼ିଆ ସବୁ ଥିଲା। ସୋ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ସ୍କିପ୍ ନ କରି ପୁରା ଦେଖିବେ ଆଣ୍ଡ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସୋ ରହିଲି।